ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ବିଜ୍ଞାନ ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ପାଇପାରିବେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍କୁ ପାଇପାରିବେ। ଯଦି ଆପଣମାନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅଫିସିଆଲ୍ ୱେବସାଇଟ୍ mkcgmch.orgକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିସ୍ ନିଶ୍ଚୟ ଦେଖିବାକୁ ପାଇବେ। mkcg.mch.orgକୁ ଭିଜିଟ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ MKCG ମେଡ଼ିକାଲର ନୋଟିସ୍ ବୋର୍ଡ଼ ଦେଖିବାକୁ ପାଇବେ। ତଳକୁ ଦେଖନ୍ତୁ, ଅଛି "Walk in interview the post of medical scientist on the 15/11/2022 11:30 AM onward." Walk in interview ଅଛି। ତାପରେ ଟାଇମିଂ ହେଉଛି 11:30, 11:30 AM। ତାପରେ ଆପଣମାନେ ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ମୁଁ ମଧ୍ୟ କ୍ଲିକ୍ କରୁଛି, PDFଟି ଡାଉନଲୋଡ଼ କରିନେଉଛି। ଏଇଭଳି PDFଟି ଡାଉନଲୋଡ଼ ହେଇଯିବ। କ'ଣ? The office of the principal, dean principal, Maharaja Krishnachandra Gajapati Medical College, Brahmapur. Dated ହେଉଛି 7/11/2022ରେ ପବ୍ଲିଶ ହେଇଥିଲା। Application are invite to the eligible candidate engagement for against the category post of BRDL MKCG Medical College. Post, ପ୍ରଥମ ପୋଷ୍ଟ ସାଇଣ୍ଟିଷ୍ଟ ବି, ଗୋଟିଏ ପୋଷ୍ଟ, ତା ଦରମା ହେଉଛି 56,000ରୁ ପ୍ଲସ୍। ସାଇଣ୍ଟିଷ୍ଟ ବି ନନ୍ ମେଡ଼ିକାଲ ପାଇଁ ଦରମା ହେଉଛି 56,000 ପ୍ଲସ୍ ଓ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ, ତା ଦରମା ହେଉଛି 35,000। ପରବର୍ତ୍ତୀ ପୋଷ୍ଟଟି ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍, ଦୁଇଟି ପୋଷ୍ଟ, ଦରମା ହେଉଛି 20,000ରୁ ଅଧିକ ପ୍ଲସ୍ ତାର TA DA ଅଲଗା ବ୍ୟବସ୍ଥା ରହିଛି। ପଞ୍ଚମ ପୋଷ୍ଟଟି ରହିଛି ଡାଟା ଏଣ୍ଟ୍ରି ଅପରେଟର, ଗୋଟିଏ ପୋଷ୍ଟ, ଯାହାକି ଦରମା ହେଉଛି 20,000 ଟଙ୍କା ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS, ଗୋଟିଏ ପୋଷ୍ଟ, ଦରମା ହେଉଛି 18,000ରୁ ଉର୍ଦ୍ଧ୍ୱ। ଆପଣ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ମୁଁ ତ ଇଲିଜିବୁଲ୍ କ୍ରାଇଟେରିଆ ପଛରେ କହିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସେମାନଙ୍କ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। କାହାକୁ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ, ବ୍ରହ୍ମପୁର, 750004, ଗଞ୍ଜାମ, ଓଡ଼ିଶାକୁ। ଆପଣ ଯଦି ଏହାକୁ ଚାହାନ୍ତି, ଏହା ସବିଶେଷ ବିବରଣ ପାଇଁ www.mkcg.orgକୁ ଭିଜିଟ୍ କରି ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଆପଣଙ୍କୁ ଗୁଡ଼୍ କ୍ୟାରେକ୍ଟର ଥିବ ଓ ସମ୍ପୂର୍ଣ୍ଣ ସୁସ୍ଥ ସ୍ୱାସ୍ଥ୍ୟ ଥିବ ଓ ଯଦି ଆପଣ ବାହା ହେଇଥାନ୍ତି, ତାହେଲେ ଗୋଟିଏରୁ ଅଧିକ ସ୍ତ୍ରୀ ନଥିବ ଓ ଆପଣଙ୍କୁ ଯେଉଁ ଚାକିରି ଆପଣ ନିଯୁକ୍ତି କରାଯିବ, ଏହା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ୍ ରହିବ। ଆପଣ କେତେବେଳେ ରେଗୁଲାର କ୍ଲେମ୍ କରିବେ ନାହିଁ। ଆପଣ ସିଲେକ୍ସନ୍ ହେଲା ବେଳେ ସବୁ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଆପଣ କୌଣସି ସମୟରେ ବି ଆପଣଙ୍କୁ ରେମୁନେରେସନ୍ ଫିକ୍ସ ନାହିଁ ଓ DRT fix ନାହିଁ ଓ କୌଣସି TA DA ବ୍ୟବସ୍ଥା ନାହିଁ। ଆପଣଙ୍କୁ ଯିଏ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଗୋଟେ ବଡ଼ କଥାଟା ହେଉଛି, କ୍ୟାଣ୍ଡିଡେଟ୍ ନାଁରେ କୌଣସି କ୍ରିମିନାଲ୍ ରେକର୍ଡ଼ ନଥିବେ। ତେଣୁ ଆପଣମାନେ ପୋଲିସ ଭେରିଫିକେସନ୍କୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦେବାକୁ ପଡ଼ିବ। ଓ ବୟସ ସୀମା କଥା କହିଲେ, ଏଜ୍ ଲିମିଟ୍ କଥା କହିଲେ, ତାଙ୍କର ମିନିମମ୍ ବୟସ 21 ବର୍ଷ ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ ବୟସ 65 ବର୍ଷ ହୋଇଥିବା ଦରକାର ଓ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସମ୍ପୂର୍ଣ୍ଣ ମିଳିପାରିବ। ସାଇଣ୍ଟିଷ୍ଟ ମେଡ଼ିକାଲ ପାଇଁ ଆପଣଙ୍କୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି BDS, MCI, DCI ଓ BDS BSc କରିଥିଲେ ମଧ୍ୟ ହେଇପାରିବ। ଓ ସାଇଣ୍ଟିଷ୍ଟ ନନ୍ ମେଡ଼ିକାଲ ପାଇଁ ଆପଣଙ୍କୁ BTech ଓ first class master degree in the relevant subject। ଯଦି PhD କି ଅଲଗା କୌଣସି ଡିଗ୍ରୀ କରିଥିବେ, ତାହେଲେ ଆପଣଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ। ତୃତୀୟ ପୋଷ୍ଟ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ post graduate in any discipline କରିଥିଲେ ମଧ୍ୟ ପକାଇ ପାରିବେ। ଚତୁର୍ଥ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣମାନେ BSc କରିଥିବେ, ଇଣ୍ଟରମିଡ଼ିଏଟ୍ କରିଥିବେ, ଇନ୍ ଡିପ୍ଲୋମା ଲାବୋରେଟୋରୀ ଟେକ୍ନିସିଆନରେ କରିଥିବା ଆବଶ୍ୟକ ଓ ଯଦି ଆପଣ 5 ବର୍ଷ କି 2 ବର୍ଷ ଏକ୍ସପିରିଏନ୍ସ, ତାହେଲେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। DO ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ graduate in knowledge data entry working, ଆପଣ 8000ରୁ ଅଧିକ ସ୍ପିଡ଼ରେ ଟାଇପିଂ କରିପାରୁଥିବା ଆବଶ୍ୟକ ଓ ପ୍ରିଭିୟସ୍ ନଲେଜରେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ପଞ୍ଚମ ବା ଶେଷ ପୋଷ୍ଟଟି ହେଉଛି multitasking staff, high school matric any କୌଣସି +2 ପଢ଼ିଥିଲେ ହେଇପାରିବ ଓ ଆପଣଙ୍କୁ ଏକ୍ସପିରିଏନ୍ସ ଇନ୍ ହେଲ୍ଥ ସେକ୍ଟର, କ'ଣ ହେଲ୍ଥ ସେକ୍ଟର ଆପଣ ଏକ୍ସପିରିଏନ୍ସ ଆବଶ୍ୟକ, ଯାହାକି ଆପଣ ବିଭିନ୍ନ କାମ କରିବାକୁ ପଡ଼ିବ।
ଏହା ସମ୍ପୂର୍ଣ୍ଣ ମାର୍କ ସିଲେକ୍ସନ୍ ହେବ। ତେଣୁ ଆପଣଙ୍କୁ high school mark, +2 mark, graduate, PG, ଯେଉଁ ଯେଉଁ ମାର୍କ ସବୁ ଆପଣ ଦେଇଥିବେ ଓ ଏକ୍ସପିରିଏନ୍ସ ମାର୍କ ସବୁକୁ ଯୋଡ଼ାଯାଇ ତାକୁ ଆପଣଙ୍କ କ୍ୟାରିୟର ମାର୍କକୁ ଗୋଟେ ସର୍ଟ ଲିଷ୍ଟେଡ଼ କରାଯିବ। ସେଇ ସର୍ଟ ଲିଷ୍ଟେଡ଼କୁ ଆପଣଙ୍କୁ ଡକାଯିବ ଓ ଇଣ୍ଟରଭ୍ୟୁ ମାର୍କକୁ ଯୋଡ଼ି ଆପଣଙ୍କୁ ସିଲେକ୍ସନ୍ କରାଯିବ। ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଦେବି ଆପଣଙ୍କ ଡେସ୍କ୍ରିପସନ୍ରେ। ଆପଣମାନେ ସେଠାରେ ଯାଇ ବ୍ରାଉଜ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ନେଇପାରିବେ। ମୁଁ ଏହାକୁ ବେଶୀ ଆଲୋଚନା କରୁନି। ତଳ ସ୍କ୍ରଲ୍ କଲେ ଆପଣଙ୍କୁ ଏଭଳିଆ ଗୋଟେ PDF ଆସିବ। PDFରେ ଯାହା ଥିବ କ'ଣ ନା ଗୋଟେ ବାୟୋଡାଟା ଫର୍ମାଟ୍ ଥିବ। ସେଇ ଫର୍ମାଟ୍ଟିକୁ ଆପଣମାନେ ଫିଲ୍ଅପ୍ କରିବେ। ନାଁ, ଗାଁ, ଠିକଣା ଆପଣ ଯାହା ଅଛି, ଫଟୋ ଦେବେ। ଫିଲ୍ଅପ୍ କଲା ପରେ ଆଉ ଆପଣଙ୍କ କ୍ୟାରିୟର ମାର୍କ ଯାହା ଅଛି ସବୁ ଦେବେ। ଦେଲା ପରେ ଆପଣଙ୍କୁ ଏହାକୁ ପଠାଇଦେବାକୁ ପଡ଼ିବ କ'ଣ ନା ଆପଣମାନେ ଏଇ ଡକୁମେଣ୍ଟ ସବୁ, matric certificate, +2 certificate, +3 certificate, graduation certificate ଓ ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଅଛି, ତାକୁ ସବୁ ସଂଲଗ୍ନ କରି ଦେବେ, ଯୋଡ଼ି କରିଦେବେ ବା ସଂଲଗ୍ନ କରି ଦେବେ। ଆଉ ଥରେ ଶେଷ ତାରିଖ କହିଲେ, ଶେଷ ତାରିଖ ହେଉଛି, ଶେଷ ତାରିଖଟି ହେଉଛି ଆପଣଙ୍କ 1/8/2022। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.